ହରିୟାଣାରେ ଆଜି ଚାଲିଛି ନେତାଙ୍କର ଭାଗ୍ୟ ପରୀକ୍ଷା। କିଏ ହେବେ ନୂଆ ଜନପ୍ରତିନିଧି ଆଉ କାହାକୁ ମିଳିବ ଶାସନର ଗାଦି, ସେ କଥା ସ୍ଥିର କରୁଛନ୍ତି ହରିୟାଣା ଜନତା। ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ସମସ୍ତ 90ଟି ଆସନରେ ଭୋଟିଂ ଚାଲିଛି। ଶାସକ ବିଜେପି ସମେତ ବିଭିନ୍ନ ଦଳ ଏବଂ ନିର୍ଦ୍ଦଳୀୟ ଭାବେ ମୋଟ 1031 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ 101 ଜଣ ମହିଳା, 464 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ମୋଟ 2.03 କୋଟି ପଞ୍ଜୀକୃତ ମତଦାତା ସେମାନଙ୍କର ସାମ୍ବିଧାନିକ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏବଂ ଅନ୍ୟ ବରିଷ୍ଠ ନେତାମାନେ ସକାଳୁ ପୋଲିଂ ବୁଥରେ ପହଞ୍ଚି ମତଦାନ କରିଥିଲେ। ପଞ୍ଜୀକୃତ ଭୋଟର ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି। ପଞ୍ଚକୁଲା ଏବଂ କଲକା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ବୁଥ୍ ରହିଛି। ସମସ୍ତ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରାଯାଇଛି। ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବା ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ପ୍ରୋଟୋକଲ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। 8 ତାରିଖ ସକାଳୁ ଭୋଟ ଗଣତି ଆରମ୍ଭ ହେବ। ଅପରାହ୍ନରେ ଫଳାଫଳ ଘୋଷଣା ହେବ। ଆଜି ଭୋଟିଂ ସରିବା ପରେ ସନ୍ଧ୍ୟାରେ ଗଣମାଧ୍ୟମ ଏବଂ ପୋଲ୍ ୱାଚ୍ ସଂସ୍ଥାମାନେ ସେମାନଙ୍କର ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ଜନମତ ପ୍ରକାଶ କରିବେ। ଗେରୁଆ ଦଳ ଏଠାରେ ଗତ 10 ବର୍ଷ ଧରି କ୍ଷମତାରେ ରହିଛି। ତେବେ ଗଡ଼ ବଞ୍ଚାଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହୋଇପାରୁଛି ନା କଂଗ୍ରେସ କ୍ଷମତାକୁ ଫେରୁଛି, ତା ଉପରେ ସମସ୍ତଙ୍କ ନଜର।
एजेंसियां जांच कर रही हैं, लेकिन हरियाणा की जनता किसी भी हालत में, किसी भी हालत में, किसी भी हालत में नशा तस्करों के सरगनाओं के हाथ में सत्ता नहीं सौंपेगी। हरियाणा की जनता कांग्रेस को उसी प्रकार से उखाड़ कर फेंक देगी जैसे नशे के भांग के पौधों को उखाड़ के जला दिया जाता।